ମରୁଛନ୍ତି କାହିଁକି?
ତେଣୁ ସେଠି ଅମୃତ ନାହିଁ।
ନାରୀମାନଙ୍କ ଓଠରେ ଅମୃତ ନାହିଁ।
କହିଲେ ଫଣିନାଙ୍କ କଣ୍ଠେ, ସାପମାନଙ୍କର କଣ୍ଠରେ ଅମୃତ ଅଛି।
କଣ୍ଠେ। ଅଛି।
ମନା କଲେ କବି।
ସାପଙ୍କ କଣ୍ଠରେ
କହିଲେ ବିଷଦନ୍ତ ପାତା।
ବେଶ ବେଶ।
ଯାହାର ମୁଖରେ ଅମୃତ ଅଛି, କଣ୍ଠରେ ଅମୃତ ଅଛି, ସେ ଅନ୍ୟକୁ ଦଂଶନ କଲେ ସେ ମରୁଛି କାହିଁକି?
କାହିଁକି?
ତେଣୁ ସେଠି ନାହିଁ।
ନାହିଁ।
ଅମୃତ ଅଛି କୋଉଠି? ନା କଣ୍ଠେ ସୁଧା ବସତି ବୈରୀ ଭଗବତ ଜନା। ଯୋଉମାନେ ଭଗବତ ପ୍ରେମୀ, ଯୋଉମାନେ ଭଗବାନଙ୍କର ଭକ୍ତ, ତାଙ୍କରି କଣ୍ଠରେ ଅମୃତ ଅଛି।
ନାମ କରନ୍ତି। ଭଗବାନଙ୍କ ନାମ।
ସେ ଅମୃତଟା କଣ?
କଣ ଆଜ୍ଞା?
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହା।
ମତେ କୁହନ୍ତୁ।
ସିଏ କହିଲେ, କହିଲେ ସେନା ମହବଳ ମିଶି କହିଲେ ପ୍ରଭୁଙ୍କର ନାମ ମିଶି, ସେ ପ୍ରଭୁଙ୍କର ନାମରେ ଏତେ ଅମୃତ ଅଛି, ଯିଏ ଶୁଣିବ ତାର ଅମୃତ କଣ ହବ?
ଅମୃତ। ସେଇ ତ ଅମୃତ।
ଅମୃତର କାମ କଣ?
ଅମର କରିଦବ।
ନାଇଁ ରେ।
ଆଉ?
ବିଷକୁ ହରଣ କରେ ଯେ ସେ ହଉଛି ଅମୃତ।
ବିଷ କାଟି ପକେଇବ।
ବିଷ କାଟିବ। ତାର ପ୍ରମାଣ ଅଛି।
ହୁଁ ହୁଁ
ମୁଁ ଯୋଉ ଶ୍ଲୋକଟି ବୋଲିଥିଲି ପଦ୍ମ ପୁରାଣରୁ, କହିଲେ ପରୀକ୍ଷିତ ସାକ୍ଷୀ। ବ୍ୟାସ କହିଲେ ବିଷ ଖାଇଥିବା ଲୋକ ବା ସର୍ପଦଂଶନ ଯୋଗରୁ ମୃତ୍ୟୁ ପାଇଥିବା ଲୋକ, ତାକୁ ପଚାରିଲେ ଆମେ ଜାଣିପାରିବା।
ଯୋଗରୁ ଲୋକ। ତା ବିଷ କେମିତି ହରଣ ହେଇଛି?
ବିନା ପ୍ରମାଣରେ, ବିନା ସାକ୍ଷୀରେ କୌଣସି କଥା ପ୍ରମାଣିତ ହୁଏନି।
ହବ ନାହିଁ।
କହିଲେ ପରୀକ୍ଷିତ ସାକ୍ଷୀ ଯତ ଶ୍ରବଣ ଗତେ ମୁକ୍ତି ଉକ୍ତି କଥନ।
କଥନେ।
ଯିଏ ସେ ନାମ ଗୁଣକୁ ଶୁଣି ବହି ବିଷାକ୍ତ ବିଷଜ୍ୱାଳାରୁ ମୁକ୍ତି ପାଇବା ସହିତ ସବୁଦିନ ପାଇଁ ଅମରତ୍ୱ ପ୍ରାପ୍ତ ହେଲା।
ହଁ ହଁ ସହିତ ହେଇଗଲେ।
ତା ନାଁ ହଉଛି ପରୀକ୍ଷିତ। ପୁଣି ଜଗନ୍ନାଥ ଦାସ କହିଲେ, କହିଲେ, ହରି ଚରଣେ ଯାର ଶ୍ରଦ୍ଧା ଲାଗେ ହରିଙ୍କର ଚରଣରେ, ହରିଙ୍କର ନାମରେ, ହରିଙ୍କର ପ୍ରେମରେ ଯାହାର ଶ୍ରଦ୍ଧା, ଯିଏ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରେ, ତାକୁ ଭବ ବାଧା ନ ଲାଗେ।
କହିଲେ। ନାଇଁ, ଦୁଃଖ ରହିବ।
ଏ ସଂସାର ଦୁଃଖ ତାକୁ ଲାଗେନି।
ଲାଗେନି।
ସେ ରହେ କେମିତି?
କେମିତି?
ବହି। ଆପଣମାନେ ସମସ୍ତେ ଜାଣିଛନ୍ତି, ଶମୀକ ଋଷିଙ୍କର ପୁଅ ଶୃଙ୍ଗୀ ସନ୍ଧ୍ୟା ସମୟରେ ନିଜର ପ୍ରିୟ ବନ୍ଧୁ ଗୁରୁମୁଖ ସାଥିରେ ଫେରି ଆସୁଛି। ଏ ଦ୍ୱିତୀୟ ଅବସରରେ ଗୋଟେ ଦୁର୍ଘଟଣା ଘଟିଛି।
ଘଟିଛି ଆଶ୍ରମରେ।
ହସ୍ତିନାର ରାଜା ପରୀକ୍ଷିତ
ପରୀକ୍ଷିତ
ଜଙ୍ଗଲକୁ ଯାଇଥିଲେ ମୃଗୟା କରିବା ପାଇଁ।
ହେ ହେ ହେ।
ପ୍ରବଳ ଗ୍ରୀଷ୍ମ ପ୍ରବାହ।
ବାପାରେ ଝାଞ୍ଜି ବହୁଛି।
ଓଠ କଣ୍ଠ ଶୁଖି ଯାଉଛି।
ପାଣି ଦରକାର।
ମୁନ୍ଦାଏ ଜଳ ସଂଗ୍ରହ କରିବା ପାଇଁ ତନ୍ନ ତନ୍ନ କରିକି ଖୋଜୁଛନ୍ତି କୋଉଠି ପାଣି।
ହଁ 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 ଖୋଜୁଛନ୍ତି। ଖୋଜୁଛନ୍ତି ଜଙ୍ଗଲ ଭିତରେ ପାଣି କୋଉଠି ଅଛି।
ଠିକ ଏଇ ସମୟରେ ନଜର ପଡ଼ିଲା ଗୋଟିଏ କୁଡ଼ିଆ।
ଆଜ୍ଞା ଆଜ୍ଞା ଏ କୁଡ଼ିଆ ଅଛି ମାନେ ଲୋକ ଥିବେ ଆଉ।
ଦୌଡ଼ିଗଲେ ପରୀକ୍ଷିତ।
ଆଜ୍ଞା ଆଜ୍ଞା
ଦେଖିଲେ କୁଡ଼ିଆ ଭିତରେ ଜଣେ ତପସ୍ୱୀ ବସିଛନ୍ତି।
ହଁ ହଁ ବସିଛନ୍ତି।
ନିଶ୍ଚଳ ଆସନରେ ବସିଛନ୍ତି।
ହଲ ଚଲ ହଉନାହାନ୍ତି।
ବାରମ୍ବାର ପରୀକ୍ଷିତ ମାଗିଲେ ପାଣି ମୁନ୍ଦିଏ ଦିଅ।
ପାଣି ପାଣି ଦିଅ, ପାଣି ମୁନ୍ଦେ ଦିଅ।
ଆରେ ହେ ବହି। ସେ ଋଷି ନିଶ୍ଚଳ ଆସନରେ ବସିଛନ୍ତି। ଅଛି କି ନାହିଁ ନିଜ ଯେତେ ଡାକିଲେ ମଧ୍ୟ ଶୁଣୁନାହାନ୍ତି ଶମୀକ।
ନାଇଁ ନାଇଁ।
ରାଗିଗଲେ ପରୀକ୍ଷିତ।
ଇଏ ମତେ ଶୋଷ ହଉଛି, ପାଣି ମୁନ୍ଦେ ଦେଲେ କଣ ସରିଯିବ?
କହିଲେ ମୁନି, ଇଏ ଋଷି, ଇଏ ବାବାଜୀ।
ହଁ ହଁ ଋଷି, ଆରେ ହେ।
ନାଇଁ ରେ, ଋଷିଙ୍କର ଦୋଷ ନାହିଁ କି ପରୀକ୍ଷିତଙ୍କର ଦୋଷ ନାହିଁ।
ନା। ନାଇଁ।
ପରୀକ୍ଷିତଙ୍କର ଦୋଷ ନାହିଁ କାହିଁକି?
କାହିଁକି?
ନା ପରୀକ୍ଷିତକୁ କଳିଗ୍ରାସ କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯାହାର ମନରେ କ୍ରୋଧ, ଦମ୍ଭ, ଅହଙ୍କାର ଅଧିକା ରହିବ, ସିଏ ନିଜର ସ୍ଥିତିତ୍ୱ ଭୁଲିଯିବ।
ବାସ କରିବ, ଭଲ ମନ୍ଦ କିଛି ବିଚାର କରିପାରିବ।
ଭଲ ମନ୍ଦ ବିଚାର ବିବେଚନା ରହିବନି।
ପରୀକ୍ଷିତ ଇଏ କଳିବଶ ହେଇଛନ୍ତି।
ହେଇଛନ୍ତି।
ଆଚ୍ଛା,
କିଏ କଣ କରୁଥିଲେ?
ସେ ଧ୍ୟାନ ବସ ହେଇଛନ୍ତି।
ଓହୋ।
ଏଇ ଆଜିକାଲି ଯୁଗରେ ବହୁତ ବାବାଜୀ ବାହାରିଲେଣି, ମୋଟା ମୋଟା ସୁନା ଚେନ୍ ପକଉଛନ୍ତି ବେକରେ, ପାଦରେ ମୋଜା ପିନ୍ଧିକି ଚାଲୁଛନ୍ତି, ଦାମିକା ଘଣ୍ଟା ପିନ୍ଧୁଛନ୍ତି, ଦାମିକା ଗାଡି ଚଢିକି ବୁଲୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଇଏ ହଉଛନ୍ତି ଆରିଷ୍ଟୋକ୍ରାଟ ବାବା।
ବାବା।
ପୁଅ, ଇଏ ହଉଛନ୍ତି ବ୍ୟସନୀ ବାବା।
ବାବା।
ଭଲ ଖାଇବା, ଭଲ ପିନ୍ଧିବା, ଭଲ ଘରେ ରହିବା, ଭଲ ସେଜରେ ଶୋଇବା।
ଆଜ୍ଞା
ଇଏ ହଉଛନ୍ତି ଏ ବାବା।
ବାବା।
ଏ ଋଷିଙ୍କର ବେକରେ ପକେଇ
ଶମୀକଙ୍କ ବେକରେ ପକେଇଦେଲେ ପରୀକ୍ଷିତ।
ଶମୀକଙ୍କ ବେକରେ ପକେଇଦେଇ ପରୀକ୍ଷିତ ଚାଲିଗଲେ।
ଚାଲିଲେ।
ଚାହୁଁ ଚାହୁଁ ସନ୍ଧ୍ୟା ଆସିଲା। ପୁଅ, ଋଷି କୁମାର ଆସି
ହାୟରେ ଋଷି। ଆରେ ପୁଅ ପଳେଇ ଆଇଲା।
ଚାହୁଁ ଚାହୁଁ ସନ୍ଧ୍ୟା ହେଲା, ଫେରି ଆସିଲେ ଋଷି କୁମାର ଶୃଙ୍ଗୀ।
ଶୃଙ୍ଗୀ ଶୃଙ୍ଗୀ।
ସାଥିରେ ଅଛନ୍ତି ତାଙ୍କର ପ୍ରିୟ ବନ୍ଧୁ, ଯାହାଙ୍କର ନାଁ ହଉଛି ଗୁରୁମୁଖ।
ଗୁରୁମୁଖ।
ଶୃଙ୍ଗୀ ଦେଖିଲେ ବାପାଙ୍କର ବେକରେ ପଡିଛି ଗୋଟା ମଲା ସାପ।
ହଁ ହଁ ମଲା ସାପ ମୋ ବାପାଙ୍କ ବେକରେ ପକେଇଛି କିଏ?
ତାଙ୍କର ମନରେ କ୍ରୋଧ ଦ୍ୱିଗୁଣିତ ହେଲା।
ଟୋକାଳିଆ ଲୋକ ସମ୍ଭାଳିବେ କି?
ପୁଅ ଦେଖେ, ଆଜି ଆମେ ସବୁ ପୁଅ ଝିଅ ଜନ୍ମ ହେଇଛୁ, ଆମ ବାପା ମାଙ୍କର ଆମେ କେତେ ସେବା କରୁଛୁ। ଯୋଉଦିନ ଫାଦର୍ସ ଡେ, ଯୋଉଦିନ ମଦର୍ସ ଡେ, ସେଦିନ ବାପାଙ୍କର ଫଟୋକୁ ପୁଅ ମୋବାଇଲରେ ସେୟାର କରୁଛୁ।
ଦେଖଉଛୁ ନା।
ମାଙ୍କର ଫଟୋକୁ ମୋବାଇଲରେ ଅପଲୋଡ କରିକି ଆମେ କହୁଛୁ ଆଜି ହଉଛି ଆମେ ମାର ଭକ୍ତ, ଆମେ ବାପାର ଭକ୍ତ, ଆମେ ବାପାର ପୂଜାରୀ, ଆମେ ମାର ପୂଜାରୀ।
ଭକ୍ତ। ଭଲ ନା?
ନାଇଁ ନାଇଁ, ଆମେ ସବୁଦିନ ଆମ ବାପା ମାଙ୍କୁ ପୂଜା କରିବା।
ଆଉ କରିବା।
ସବୁଦିନ ଶୋଇଲା ବେଳେ ଆମ ଦୈନନ୍ଦିନ ଜୀବନର କଥାକୁ ଆମେ ମନରେ ଚିନ୍ତା କରିବା। ଆଜି ଏତିକି ମୁଁ ଭଲ କାମ କରିଛି, ଏତିକି ମନ୍ଦ କାମ କରିଛି।
କରିଛି।
ମୁଁ ଯଦି ଭଲ କାମ କରିବି, ସେ ଶ୍ରେୟ ନେବେ କିଏ? ସେ ନା ମୋ ବାପା ନେବେ।
ବାପା।
ଯଦି ମନ୍ଦ କାମ କରିବି, ସେ ନିନ୍ଦା କିଏ ସେ ନେବେ?
ସେଇଆଡ଼େ ଯିବ।
ମୋ ବାପା ନେବେ। ଦୁନିଆ ଲୋକ କହିବେ ଅମୁକ ବାବୁଙ୍କର ପୁଅ ଇଏ, ଭଲ ପିଲାଟି, ବାପା ପ୍ରଶଂସିତ ହେବେ।
ହେବେ।
କହିବେ ଏଟା ଖରାପ ପିଲାଟା, ବାପା ନିନ୍ଦିତ ହେବେ।
ବାପା ନିନ୍ଦା ପାଇବେ।
ତେଣୁ ପ୍ରତ୍ୟେକ ପୁଅ ଝିଅ ମାନଙ୍କର କର୍ତ୍ତବ୍ୟ ରହୁ ପିତାମାତାଙ୍କର ଗୁଣକୁ ବହୁଗୁଣିତ କରିବା, ପିତାମାତାଙ୍କର ସେବା କରିବା।
କରିବା।
କାରଣ କୋଉ ଦିଅଁ ଦେବତାକୁ ପୂଜା ନ କଲେ କେହି ରାଗିବେନି।
ନାଇଁ।
କୋଉ ଦିଅଁ ଦେବତାଙ୍କ ମନ୍ଦିରକୁ ଗଲେ ଦିନେ ହେଲେ ସେ ଡାକିବେନି।
ଡାକିବେନି।
କିନ୍ତୁ ଦି ଜଣ ଦେବତା ଅଛନ୍ତି, ତାଙ୍କ ମନ୍ଦିରକୁ ନ ଗଲେ ସେ ଚିନ୍ତା କରିବେ,
ହଁ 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 ହଁ
ସେ ରାଗିବେ।
ବାବା ଡାକି ଡାକି।
ସେ ଦି ଜଣ କିଏ ସେ?
କିଏ କିଏ?
ସଂସ୍କୃତ ମହାଭାରତ ବନ ପର୍ବ ବ୍ୟାଧ ଗୀତାରେ ବ୍ୟାସ କହନ୍ତି, କହିଲେ ପିତା ମାତା ତ ଭଗବାନ
ବାପା। କହନ୍ତି। ଦୈବତ ପରା।
ଦେବତଭ୍ୟ ଦେବୀଭ୍ୟ ଏତଭ୍ୟ କରଭ୍ୟ।
ବଢିଆ କଥା ରେ।
ଏ ଶ୍ଲୋକଟି କୌଣସି ବ୍ରାହ୍ମଣ କହିନଥିଲେ, ଜଣେ ଆଦିବାସୀ ଶବର କହିଥିଲେ।
ଥରେ କେତେ ଓଜନିଆ କଥା।
ଗୋଟେ ବ୍ୟାଧ
ହଁ ହଁ
ରାତି ପାଇଲେ ଯେ ପଶୁ ପକ୍ଷୀ ମାରି ନେଇକି ବଜାରରେ ବିକ୍ରି କରେ,
ତା ମୁଣ୍ଡରେ କେତେ ବୁଦ୍ଧି ଲାଗେ।
ସିଏ ବାପା ମାଙ୍କର ସେବା କରେ।
କରେ।
ସିଏ କହିଲା, ହେ ଆତ୍ମୀୟ ପିଲାମାନେ, ଶୁଣ ମନ ଦେଇକି, ଏ ସଂସାରରେ କୋଉଠି ଦେବତା ନାହାନ୍ତି, ଦି ଜଣ।
ଶୁଣ। ଦି ଜଣ ବି।
ତମେ ମନ୍ଦିରକୁ ଯା, କୋଉଠି କାଠର, କୋଉଠି ପଥରର, କୋଉଠି ପିତ୍ତଳର ମୂର୍ତ୍ତି ତମେ ଦେଖିବ, କିନ୍ତୁ ତମର ଯୋଉ ଶ୍ରେଷ୍ଠ ମନ୍ଦିର ତମ ଘରେ, ସେଠି କାଠ ନାହିଁ, ପଥର ନାହିଁ, ପିତ୍ତଳ ନାହିଁ, ସେଠି ପ୍ରତ୍ୟକ୍ଷ ଦେବତା।
ନାଇଁ। ଦେବତା।
ଯାହାକୁ ଡାକିଲେ ଓ କରିବ, ତମ ଦେହରେ ଘା ହେଲେ ଯେ ସଫା କରିଦବ, ତମ ଦେହରେ ଜ୍ୱର ହେଲେ ଯେ ଔଷଧ ଖୁଆଇଦବ, ତମେ ନ ଖାଇଥିଲେ ତା ପେଟକୁ ଖାଦ୍ୟ ଯିବନି, ତମେ ଦୁଃଖରେ ଥିଲେ ଯିଏ କାନ୍ଦିବ, ସେ ହଉଛି ପିତା।
ବାଟି ଫିଟେଇ ଟିକେ ମାଗେ।
ମଧୁସୂଦନ ରାଓ ଭକ୍ତ କବି ସବିଳ ମଧୁ ବର୍ଣ୍ଣବୋଧ।
କହିଲେ। ଆଜ୍ଞା ଆଜ୍ଞା। ଛୋଟିଆ ବହି ହେଲେ କଣ?
ଛୋଟିଆ ବହି ଛୋଟିଆ ପିଲାଙ୍କୁ ବଡ ଶିକ୍ଷା ଦେଲେ କବି। କଣ କହିଲେ?
କହିଲେ।
କହିଲେ ପିତା ମାତା ଠାରୁ ବଡ
ଦେବ।
ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ଆଉ ସ୍ୱର୍ଗ କୋଉଠି କି?
ନାହିଁ।
ସ୍ୱର୍ଗଟା ଏଇଠି, ଯୋଉଠି ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କ ସହିତ ସମସ୍ତଙ୍କର ଭଲ ସମ୍ପର୍କ ଥାଏ, ତାହା ସ୍ୱର୍ଗ। ଭଲ ମନ୍ଦ କ୍ଷୀରି ପିଠା ହେଇଛି, ଏ ଭାଇର ମୁହଁ ସିଆଡେ, ସେ ଭାଇର ମୁହଁ ସିଆଡେ। ପୁଅ, ତାକୁ ଆମେ ସ୍ୱର୍ଗ କହିବା?
ନାଇଁ।
ସିଏ ନର୍କ। ଆମ ଘରେ ସବୁ ଥାଇକି ଯଦି ଆମେ ତାକୁ ଉପଭୋଗ କରିପାରୁନି, ସେ ହଉଛି ନର୍କ। ବହି ଗୋଟେ ଶ୍ଲୋକ ମନେ ପଡୁଛି। ଏ କହିଲେ, ତିଷ୍ଠନ ଭାତି ପିତୁ ପୁରୋ ଭୂମି ଯଥା ସିଂହାସନ
ତଥା
ସମ୍ବାହ୍ୟତୁಂ ସୁଖಂ ବିତରଣಂ
ତାତ ଶଙ୍କିରାଜକେ
ଭୁକ୍ତେ ଭୁବନ ତ୍ରୟଧୁତିରସ
ଭୁକ୍ତ ଜିତେ ଜାଗୁରୁ
ଆୟାସ ଖରୁରାଜ୍ୟ ବୁଝିତ ଗୁରୁ
ତତ୍ରାସ୍ତି କଶ୍ଚିତି ଗୁଣା।
କବି ହେଲେ ରାଜକବି ହର୍ଷବର୍ଦ୍ଧନ।
ଆଜ୍ଞା ଆଜ୍ଞା।
ନାଗାନନ୍ଦମ ନାଟକ।
କଣ କହିଲେ?
କେଡ଼େ ସୁନ୍ଦର ଶିକ୍ଷା ଦେଲେ।
ଦେଖିବା।
କହିଲେ, ତିଷ୍ଠନ ଭାତି ପିତୁ ପୁରୋଭୂମି ଯଥା ସିଂହାସନ କିಂ ତଥା।
ଆଜ୍ଞା।
ଗୋଟିଏ ଦିଗରେ ଥୁଆ ହେଇଛି ରତ୍ନ ସିଂହାସନ।
ସିଂହାସନ।
ଯୋଉଠି ବସିଲେ କୋଟି କୋଟି ଲୋକ ତତେ ମୁଣ୍ଡିଆ ମାରିବେ।
ଆଜ୍ଞା ଆଜ୍ଞା। ରାଜଆସନ ଆଉ।
ମହାରାଜା ବୋଲି କହିବେ।
ଓହୋ।
ନେତା ମନ୍ତ୍ରୀ ବୋଲି ନମସ୍କାର କରିବେ। ଗୋଟିଏ ଦିଗରେ ସିଂହାସନ, ଗୋଟିଏ ଦିଗରେ ବାପା ମା ବସିଛନ୍ତି।
ସିଂହାସନ।
ବହି କବି କହିଲେ, କୋଉଟା ବଡ?
ସାରେ। ବାପ ମା କାଲି ମିଳିବେ, ସିଂହାସନ ମିଳିବ ନାହିଁ।
ଏ ହେ ହେ ହେ।
ଘରେ ବସିବେ ଆଉ।
କହିଲେ, ସିଂହାସନ କି ଏ ସିଂହାସନ ତୁଚ୍ଛ, ପିତା ମାତାଙ୍କର ପାଦ ତଳ ଯେତିକି ଆନନ୍ଦ ନବ, ଏ ସିଂହାସନରେ ସେତିକି ଆନନ୍ଦ ନବନି।
ସିଂହାସନରେ
ଯତ ସମ୍ବାହୟତୁಂ ସୁଖନ୍ତୁ ଚରଣಂ ତାତ ସେ କିଂ ରାଜକେ। ବହି।
ଆଜ୍ଞା।
ସନ୍ଧ୍ୟା ବେଳ ହବ,
ହୁଁ ହୁଁ
ବାପା ମା ବସିଥିବେ। ଦୌଡ଼ି ଯିବୁ, ତୁ ତାଙ୍କରି ପାଖରେ ବସିବୁ। ଦି ଗୋଡକୁ ଲମ୍ବେଇ ଦବୁ। ବାପାଙ୍କର ଗୋଡକୁ ତୋ ଜଙ୍ଘ ଉପରେ ଥୋଇବୁ। ବାପାଙ୍କର ଗୋଡ ମୋଡ଼ିଦେଲା ବେଳେ ଯେତିକି ସୁଖ ମିଳିବ, ରାଜସିଂହାସନରେ ବସିଲେ ସେତିକି ସୁଖ ମିଳିବ। ହେଲା କି ଭୁକ୍ତେ ଭୁବନତ୍ରୟ ଧୃତିର ସବୁ ଭୁକ୍ତ ଝିତ ଯାଉ। ଭଲ ମନ୍ଦ ମେଞ୍ଚେ ତୋତେ ମିଳିଛି ଖାଇବା ପାଇଁ। ହେ ସୁମିଷ୍ଟ ବ୍ୟଞ୍ଜନ ଘରେ ପ୍ରସ୍ତୁତ କରିଛି ତୋର ଘରଣୀ।
ଅଭାବ କଣ ମୋର ଅଛି ଯେ?
ଥାଳିଏ ବାଢି ଦେଇଛି, ତାକୁ ତୁ ଖାଇବୁ। ତୋତେ ଯେତିକି ଶାନ୍ତି ନ ମିଳିବ, ତୋ ବାପାଙ୍କର ଅଇଠା ତୋରାଣି ମଞ୍ଜି ପିଇଦେଲେ ତୋତେ ଅଧିକ ଶାନ୍ତି ମିଳିବ।
ଆଉ କୋଉଠି ଶାନ୍ତି? ବୁଢା ନାଳ ବାହାରିଲାଣି, ଆଉ କାମ ଅଛି?
ହୋଇ।
ଆଜ୍ଞା।
ଆୟାସ ଖଳୁ ରାଜ୍ୟ ଉଜ୍ଝିତ ଗୁରୁ ତତ୍ରାସ୍ତି କଶ୍ଚିତ ଗୁଣା। ଏ ସିଂହାସନ ଆଜି ଚାଲିଗଲେ କାଲି ମିଳିବ। ଏ ରାଜଦଣ୍ଡ ଆଜି ଚାଲିଗଲେ କାଲି ମିଳିବ।
ମିଳିବ।
ଇଏ ସୁଖ ସମ୍ମାନ ଆଜି ଚାଲିଗଲେ କାଲି ମିଳିବ।
ମିଳିବ।
ବାପା ମା ଚାଲିଗଲା ପରେ ଆଉ ମିଳିବନି।
ନାଇଁ।
ସେ ସୁଖ ମିଳିବନି, ସେ ଆନନ୍ଦ ମିଳିବନି। ସେଦିନ ଚାହିଁଦେଲା ଶମୀକଙ୍କର ପୁଅ ଶୃଙ୍ଗୀ, ମୋ ବାପାଙ୍କୁ କିଏ ଅପମାନ ଦେଇଛି?
ଶୃଙ୍ଗୀ। କିଏ ଗୋଟେ ସାପ କିଏ ବେକରେ ପକେଇଛି?
ସାଧାରଣ ନୁହେଁ ପିତୃ ଅପମାନ। କ୍ରୋଧରେ ଅଗ୍ନିଶର୍ମା ହେଲା ଶୃଙ୍ଗୀ। କହିଲା, ମୋ ବାପାଙ୍କୁ ଯିଏ ଅପମାନ ଦେଇଛି ମୁଁ ତାକୁ ଛାଡ଼ିବି?
ମୁଁ ଛାଡ଼ିବିନି, ଛାଡ଼ିବିନି।
ପାଖରେ ଥିଲା ଗୁରୁମୁଖ। ଏ ନିଆଁରେ ଘିଅ ଆହୁରି ଢାଳିଲା।
ଢାଳିଲା, ଢାଳିଲା।
ଦେଖନ୍ତୁ, କ୍ରୋଧ ବିଭିନ୍ନ ମାର୍ଗ ଦେଇକି ଆସେ।
ଆସେ।
କ୍ରୋଧ ସିଧା ଆସେ। ଆପଣ କୁଆଡେ ଯାଇଥିବେ, ବଜାରରୁ ବୁଲିକି ଆସିକି ଦେଖିଲେ ଆପଣଙ୍କର ପୁଅ ବସିକି ଦାଣ୍ଡ ଦ୍ୱାରେ କାନ୍ଦୁଛି।
କାନ୍ଦୁଛି।
କାହିଁ କାନ୍ଦୁଛୁ ପଚାରିଲେ, ନା ମତେ ମୋ ସାଙ୍ଗ ମାରିଛି।
ଆରେ ହେ, ମତେ ମାରିଲା।
ମତେ ମାଇଲା ସିଏ ଆଉ।
ଆଚ୍ଛା, ଆପଣଙ୍କର ପୁଅର ଯିଏ ସାଙ୍ଗ, ସେ ସାଙ୍ଗର ବାପା ଆପଣଙ୍କର ସାଙ୍ଗ।
ସାଙ୍ଗ।
ଆରେ, ମୋ ସାଙ୍ଗର ପୁଅ ତତେ ମାରିଛି, ତୋ ସାଙ୍ଗ ସିଏ। କ୍ରୋଧ ଆସିଲା। କିଛି ସମୟ ପାଇଁ ଆପଣଙ୍କ ପାଖରେ ରହିଲା।
ଟିକେ ଅଟକି ଗଲା ଆଉ।
ଆପଣ ବୁଝିଲେ, ବିଚାର କଲେ, ଆଉ ଦିଅ, ପିଲା ଲୋକ ତ ଲାଗିଛନ୍ତି କଳି, କଣ ମିଳିବ?
ସିଏ ତା
ଏ ପୁଅ, ଏ ତୁ କାଲି ଘରକୁ ଆସ, ସାଙ୍ଗ ହବୁନି।
ଯା ଯା ଯା।
ଚାଲ ଘରକୁ ଯା, ଚାଲ।
ହଁ, ମୁଁ ମାରିଦେଲା ତ।
ରହ। ଘର ଭିତରକୁ ପଶିଲା ବେଳକୁ ଆପଣଙ୍କ ମା ବୁଢୀ ବସିଛି।
ହଁ ହଁ ବସିଛି।
ତା ତୁ ବଜାରରେ ବୁଲୁଛୁ।
ଏଇନେ ଘରେ ତ କଣ ହେଲାଣି ଜାଣୁ?
ତୋ ପୁଅକୁ କେତେ ବାଡେଇଛି ଦେଖିଲୁଣି?
ଦେଖ ଦେଖ, ତା ପିଠି ଦେଖ।
ର। କ୍ରୋଧ ଆପଣଙ୍କ ପାଖରୁ ଛାଡିକି ଯାଇଥିଲା। ସେ ବୁଲିକି ଆସିଲା ମା ମାଧ୍ୟମରେ।
ହଁ ହଁ
ଆପଣଙ୍କ ମା ମାଧ୍ୟମରେ କ୍ରୋଧ ଆସିଲା।
ଘର ଭିତରକୁ ପଶୁଛି କେମିତି ଦେଖ।
ପୁଣି ଆପଣ ରାଗିଲେ।
ହଁ ହଁ ମୁଁ ନଥିଲି ବୋଲି।
କହିଲେ, ହଁ। ହଁ, ଠିକ ଅଛି, ଚାଲିଯିବା ଚାଲ।
ହଁ ହଁ
ପୁଣି ବୁଝିଲେ। କହିଲେ, ମା, ତା ବାପାଟା ହଉଛି ମୋ ସାଙ୍ଗ।
ସାଙ୍ଗ କଣ କହିବି କହିବି?
ରାତି ପାଇଲେ ଆମେ ଛକରେ ତାସ ପଶା ଖେଳୁଛୁ।
ଆଉ
କଣ ଗୋଟେ ପିଲା ପିଲା କରି ମୁଁ ଯିବି ତାକୁ ସାଥିରେ।
କଣ ମିଳିବ?
ଛାଡେ, କଣ ମିଳିବ, ଘରକୁ ଚାଲ।
ଚାଲ ଚାଲ ଚାଲ।
ଦେଖନ୍ତୁ, ଆପଣଙ୍କ ପାଖରେ ଆସିଥିବା କ୍ରୋଧ ଆପଣ ତାକୁ ଦମନ କରିଦେଲେ।
ହଁ ହଁ ଦେଲି।
ମା ମାଧ୍ୟମରେ ଆସିଥିବା କ୍ରୋଧ ତାକୁ ଦମନ କରିଦେଲେ।
ହଁ ହଁ
ଯେମିତି ଘର ଭିତରେ ପଶିଲେ, ଆପଣଙ୍କର ସ୍ତ୍ରୀ ଲାଗିକି
ଅରେ, ତମେ ବଜାରରେ ସମୟ କଥା, ଘରେ ମୋ ପୁଅଟାକୁ ସେ ମାରିକି କଣ ଅବସ୍ଥା କଲାନି, କାନ୍ଦି କାନ୍ଦି ତା ହେଂସା ବହିଲାଣି। ଏ କଥା ବୁଝିବ ଯଦି ବୁଝ, ନହେଲେ ନାଇଁ ତମ କଥା ତମେ କର। କଣ୍ଢେଇ ପୁଅ ହେଇଛ ତମେ। ହେ।
ଦେଖନ୍ତୁ, କ୍ରୋଧ କେମିତି ବୁଲି ବୁଲି ଆସୁଛି।
ଆଉ
ଗୌରମୁଖ ପାଖରେ ଥିଲେ।
ହଁ ହଁ
କହିଲେ, ତମେ ଅପେକ୍ଷା କରିକି ଅଛ।
ଅଛ।
ତମ ବାପାଙ୍କର ଅପମାନକୁ ତମେ ସହିଛ।
ସହିତ।
ମୁଁ ହେଇଥିଲେ ଏତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିନଥାନ୍ତି।
କିରେ?
କୁହ।
ଆଜ୍ଞା ଆଜ୍ଞା ଆଜ୍ଞା।
କ୍ରୋଧ ବହୁଗୁଣିତ ହେଲା।
ବଢିଆ ବଢିଆ ବଢିଆ।
ରାଗିଗଲେ ଶୃଙ୍ଗୀ।
ଶୃଙ୍ଗୀ।
ଅଭିଶାପ ଦେଲେ।
ହାତ ଟେକିଦେଲି ଆଉ।
ହେ।
ହଁ ହଁ ହଁ।
ନିଷ୍ଠୁର ଅଭିଶାପ ବଜ୍ର ପ୍ରଭ।
ହରେ।
ଆପଣ କାହାକୁ ଚଟକଣିଟେ ମାରିଦେବେ, ବିଧାଟେ ମାରିଦେବେ, ଠୁଙ୍ଗାଟେ ମାରିଦେବେ,
ହଁ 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 ହଁ, ସହିବ।
କିଛି ସମୟ ପରେ ସେ ବ୍ୟଥା ଚାଲିଯିବ।
ଚାଲିଯିବ, ଚାଲିଯିବ।
ସେ କଷ୍ଟ କିଛି ସମୟ ପରେ ଚାଲିଯିବ।
ଆଜ୍ଞା ଆଜ୍ଞା।
କିନ୍ତୁ ଆପଣଙ୍କର ହୃଦୟ ଭିତରୁ ଯଦି କାହା ପ୍ରତି ଅଭିଶାପ ଆସେ,
ଆସେ,
ସେ ସହଜରେ ଟଳିବନି।
ନାଇଁ, ଅଭିଶାପ କମ କଥା ନୁହଁ।
ଅଭିଶାପ ସାରା ବ୍ରହ୍ମାଣ୍ଡକୁ ଜାଳି ଦେଇପାରେ।
ଏ ଛୋଟିଆ କଥା ନୁହଁ।
କବି ଗାୟକ କିଶୋରୀ ଉଦୟନାଥ ରଥ ଶର୍ମା।
ଦତ୍ତ ଶର୍ମା ଅଭିଶାପ ଉପରେ କହିଛନ୍ତି।
ହେଁ, କହିଲେ, ଅଭିଶାପ ରୂପେ
ପାଇছে ମୁକ୍ତି, ପାଇছে ମୁକ୍ତି, ଅବିବେକ କରିବେ ଯୁକ୍ତି, ପାଇବେ ମୁକ୍ତି, କରିବେ ଯୁକ୍ତି। ଏ ଜଗତେ ଅପୂଜ୍ୟ ହୋଇଲେ ବିଧି, ହୋଇଲେ ଶାଳଗ୍ରାମ ହେଲେ କରୁଣାନିଧି। ଆଜି ଅହଲ୍ୟା ପାଷାଣୀ, ଅହଲ୍ୟା ପାଷାଣୀ, ଅହଲ୍ୟା ପାଷାଣୀ।
ଅଭିଶାପ ରୂପେ ପାଇଛି ମୁକ୍ତି, ଅବିବେକୀ ଯେତେ କରନ୍ତି ଯୁକ୍ତି। ଯୋଉମାନଙ୍କର ବିଚାର ବିବେକ ଜ୍ଞାନ ନାହିଁ, ସେମାନେ ଯୁକ୍ତି କରିବେ।
ହଁ, ଅଭିଶାପ।
ର।
ଆଜ୍ଞା।
ଛୋଟିଆ ଲୋକ ନୁହଁ।
ନାଇଁ ନାଇଁ।
ଏ ଜଗତରେ ତିନି ଜଣ ବଡ ଲୋକଙ୍କର ଉଦାହରଣ ଦେଲେ କବି।
ହଁ ହଁ ହଁ
କହିଲେ, ଜଗତେ ଅପୂଜ୍ୟ ହୋଇଲେ ବିଧି।
ଠିକ।
ବିଧି ବିଧାତା ବ୍ରହ୍ମା।
ବ୍ରହ୍ମା ବ୍ରହ୍ମା।
ଦିନେ ମାତୃ ଅଭିଶାପରେ ଅଭିଶପ୍ତ ହେଇକି ଆଜି ଅପୂଜ୍ୟ ହେଇଗଲେ।
ହେଇଗଲେ, ଅଭିଶାପ ଛୋଟିଆ ନୁହଁ।
ଶାଳଗ୍ରାମ ହେଲେ କରୁଣା
କଣ ନ ହେଇ ଆଜ୍ଞା।
ବଳି। ସତୀ ତୁଳସୀ, ବୃନ୍ଦାବତୀ ତାଙ୍କର ସତୀତ୍ୱ ନଷ୍ଟ କରି ଶଙ୍ଖଚୂଡ଼କୁ ହତ୍ୟା କଲେ।
ହଁ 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 ବାସ୍। କଲେ।
ଜଳନ୍ଧରକୁ ମାରିଲେ।
ମାରିଲେ।
ଅଭିଶାପ ଦେଲା ସତୀ ତୁଳସୀ। ତାହେଲେ ମୋ ସତୀତ୍ୱ ନଷ୍ଟ କରି ମୋ ସ୍ୱାମୀକି ଆପଣ ହତ୍ୟା କରିଛନ୍ତି।
ମୁଁ ଅଭିଶାପ ଦଉଛି।
ଆପଣ ପଥର ହୁଅନ୍ତୁ।
ବଜ୍ରଟିକା ତମକୁ କାଟିବ।
ସେଇଦିନଠୁ ସେ ଶାଳଗ୍ରାମ ହୋଇଛନ୍ତି।
ଆଜ୍ଞା ଆଜ୍ଞା।
ଆଉ ଜଳନ୍ଧର ବଜ୍ରକୀଟ ହେଇକି କାଟୁଛି।
କାଟୁଛି।
ବଳି।
ଆଜ୍ଞା ଆଜ୍ଞା।
ଅହଲ୍ୟା ପାଷାଣ ଦେଖନ୍ତୁ, ଇନ୍ଦ୍ର କର୍ତ୍ତୃକ ଅପହୃତା ସମ୍ଭ୍ରମ ନଷ୍ଟ ହେବାରୁ ଅହଲ୍ୟାଙ୍କୁ ଅଭିଶାପ ଦେଲେ ଗୌତମ। ପାଷାଣୀ ହେଲେ, ସହସ୍ରାକ୍ଷ ହେଲେ ବିଷ ପାଣି। ଦେବରାଜ ଇନ୍ଦ୍ର ଅପକର୍ମ କରିଥିବା ଅଭିଶାପ ଭୋଗ କରି ଶରୀରରେ ସହସ୍ର ନୟନ ହେଲା। ଅଭିଶାପରୁ କି ମୁକ୍ତି ପାଇଛି? ଶୃଙ୍ଗୀ ଅଭିଶାପ ଦେଲେ। ହେଲେ ଯୋଉ ଦୁର୍ବୃତ୍ତ, ଯୋଉ ପାପୀ, ଯୋଉ କୃତଘ୍ନ, ଯୋଉ ଅବିବେକୀ, ଯେଉଁ ଅମଣିଷ ମୋ ବାପାଙ୍କର ବେକରେ ପକେଇଛି ହାର, ତାକୁ 7 ଦିନ ଭିତରେ ସର୍ପଦଂଶନ କରିବ।
ଅବିବେକୀ,
ଯେତେବେଳେ ଏତିକି ଶୃଙ୍ଗୀଙ୍କ ପାଟିରୁ ବାହାରିଛି ଅଭିଶାପ ବାକ୍ୟ, ଓ ନିର୍ମଳ ଧ୍ୟାନରେ ବସିଥିଲେ ଋଷି, ଧ୍ୟାନ ତ ହେଲା ଭଗବାନ। ଏପର୍ଯ୍ୟନ୍ତ ଋଷିଙ୍କର ଧ୍ୟାନ ଭଗ୍ନ ହେଇନଥିଲା। ଯେତେବେଳେ ପୁଅ ନିଷ୍ଠୁର କଠୋର ଅଭିଶାପ ଦେଇଦେଲା, ଋଷିଙ୍କର ଧ୍ୟାନ ଭାଙ୍ଗିଗଲା। କଣ କଲୁ, କଣ କଲୁ, କଣ କଲୁ? ଅଭିଶାପ ଦେଇଦେଲୁ, କାହାକୁ ଅଭିଶାପ ଦେଲୁ?
କିଛି ଭୁଲ କରିନି।
ହେ,
ଭୁଲ କରିନି।
କଣ କଲୁ ତୁ?
ଆପଣଙ୍କ ବେକରେ ଯିଏ ମଲା ସାପ ପକେଇଛି, ମୁଁ ତାକୁ ଅଭିଶାପ ଦେଇଛି, ସେ ସର୍ପଦଂଶନ ଯୋଗରେ ସେ ମରିବ।
ଶୁଣୁ, ତୁ ଯାହାକୁ ଅଭିଶାପ ଦେଲୁ ସେ ସାଧାରଣ ନୁହଁ, ସେ ଜଣେ ନୁହଁ ବଳି। ସେ ଜଣେ ନୁହଁ।
ନାଇଁ।
ସେ ରାଜ୍ୟର ଯେତେ ପ୍ରଜା ଅଛନ୍ତି, ସେ ସମସ୍ତଙ୍କୁ ମିଶେଇ ଦେଲେ ଯେତିକି, ରାଜା ହଉଛି ଜଣେ ସେତିକି।
ସେତିକି।
ବଳି, ଭାରତର ଜନସଂଖ୍ୟା ବର୍ତ୍ତମାନ ହାରାହାରି 140 କୋଟି। ଇଏ 140 କୋଟି ଲୋକଙ୍କର କ୍ଷମତା ଯେତିକି, ମୂଲ୍ୟ ଯେତିକି, ରାଷ୍ଟ୍ର ମୁଖ୍ୟ ରାଷ୍ଟ୍ରପତିଙ୍କର କ୍ଷମତା
ସେତିକି।
କଣ କଲୁ ତୁ? ତୁ ଜଣକୁ ଅଭିଶାପ ଦେଇନୁ, ବଣକୁ ଅଭିଶାପ ଦେଲୁ। କୋଟି କୋଟି ପ୍ରଜାମାନଙ୍କର ତଣ୍ଟିରେ ଖୁର ଚଲେଇ ଦେଲୁ। ଏ ଅଭିଶାପ ନିଅ ଫେରାଇ ବାବୁ, ମାନିବ କଥା। ବାବୁ ନ ଦିଅ। ତୋ ଅଭିଶାପକୁ ତୁ ଫେରେଇନି।
ବାବା, ସେ କଥା ହେଇପାରିବନି।
ପାଟି କରିଲ। ଅଭିଶାପ ଗୋଟେ ଦ୍ରବ୍ୟ ନୁହଁ, ଗୋଟେ ବସ୍ତୁ ନୁହଁ, କୌଣସି ଜିନିଷ ନୁହଁ।
ନାଇଁ। ଦେଇଥିଲି, ଫେରେଇନି। ନାଇଁ।
ତାକୁ ଆମେ ଦେଇକି ଫେରି ନବା।
ଫେରେଇ ନବା, ଫେରେଇ ନବା।
ଟର୍ଚ୍ଚ ତ ଆପଣ ମତେ ଦେଇଛନ୍ତି, ଆପଣ ମୁଁ ଫେରି ନେବେ। ଆପଣ ମତେ କଥା ପଦେ କହିଦେବେ, ଆଉ ଫେରି ନେଇ ହବ? ଆରେ, ଅଭିଶାପ ଫେରେଇ ହବନି।
ନାଇଁ।
ଶୃଙ୍ଗୀ କହିଲେ, ବାପା, ମୁଁ ଅଭିଶାପ ଦେଇକି ତାକୁ ଫେରେଇ ହବ?
ଫେରେଇ ହବନି, ଫେରେଇ ହବନି।
ଏ ମୁଁ କହିଛି 7 ଦିନ ଭିତରେ ମରିବ ରାଜା।
ମରିବ।
ସେ ମରିବ। ଯେତେ ବୁଝେଇଲେ ଋଷି, ଶୃଙ୍ଗୀ ବୁଝିଲାନି। ଶୃଙ୍ଗୀ ବୁଝେଇଲା, କହିଲା, ବାପା ଶୁଣନ୍ତୁ।
ଶୁଣନ୍ତୁ।
ମୃତ୍ୟୁ ଅବଶ୍ୟମ୍ଭାବୀ।
ନିଶ୍ଚିତ, ନିଶ୍ଚିତ।
ମର୍ତ୍ତ୍ୟମଣ୍ଡଳରେ ଜନ୍ମିଲେ ଦିନେ
ଅବଶ୍ୟ ଅଛି ମରଣ। ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ।
ଏ ଜଗତରେ ଯେତେ ଜୀବ ଜନ୍ମ ହେଇଛନ୍ତି, ସମସ୍ତଙ୍କର ଦିନେ ନା ଦିନେ ମୃତ୍ୟୁ ହବ। ଏ ରାଜା ମରିବ, ଏଥିରେ ଆଉ ବଡ କଥା କଣ ଅଛି? ଏ ସମସ୍ତେ 7 ଦିନରେ ମରିବେ।
ଆଜ୍ଞା। ମରିବେ।
ଆମେ ଯେତେ ଜନ୍ମ ନେଇଛେ, ସମସ୍ତେ ମରିବା 7 ଦିନ।
ମତେ ଆସିକି 52 ବର୍ଷ ହେଲାଣି, ତମେ କହୁଛ 7 ଦିନରେ ମରିବା?
କହିଲେ ପୁଅ।
ସେ 7 ଦିନ ଯଦି ମରିଥାନ୍ତେ, ଏତେ ଟଙ୍କା ବ୍ୟାଙ୍କରେ ଥୋଇଛି ଯାଇ।
ଠିଆ ହୁଅ।
ହଁ, କେତେ ଆଶା ମୋର ଅଛି।
ତୁ ଭାବୁଛୁ ବ୍ୟାଙ୍କରେ ଯିଏ ଟଙ୍କା ଥୋଇଛି ସେ ମରିବନି?
ମୁଁ ଇନ୍ସୁରାନ୍ସ କରିଛି, ଟଙ୍କା ଥୋଇଛି ମୋର।
ଆରେ ହେ, ଯୋଉମାନେ ମୁଁ କହିଲି ଇନ୍ସୁରାନ୍ସ କରନ୍ତି, ସେଗୁଡାକ ବୋକା।
ଆଜ୍ଞା।
ସେ ବୋକା ନହେଲେ ଇନ୍ସୁରାନ୍ସ କରନ୍ତିନି। କାହିଁକି?
କାହିଁକି?
ନା।
ପାଟିରୁ ପେଟରୁ କାଟିକି ପଇସା ନେଇକି ଡିପୋଜିଟ କରିବୁ। ତୁ ମରିଗଲେ ତୁ ଗୋଟିଏ ଟଙ୍କା ସେଠୁ ଭୋଗ କରିବୁ?
ନା।
ଭୋଗ କରିବ କିଏ ସେ?
ପିଲାପିଲି ମୋର।
ତୋ ସ୍ତ୍ରୀ, ପିଲା ଛୁଆ।
ହଁ ହଁ
ସେ ପଇସା ଭୋଗ କରିବେ। ତୁ ପେଟରୁ ପାଟିରୁ କାଟି ନ ଖାଇ ନ ପିଇକି ପଇସା ସଞ୍ଚୁ, ଖାଇଲେ ସିଏ।
ମୁଁ ମରିକି ତାଙ୍କୁ ବଞ୍ଚେଇଛି।
ତୋର ଲାଭ କଣ ହବ କହ?
ସଂସାର ତ ଏଇଆ, କଣ କରିବା?
ଶୁଣୁ। ଯୋଉ ଧନକୁ ସଞ୍ଚୟ କଲେ ତୁ ତାକୁ ଖାଇବୁ, ସେ ଧନ ସଞ୍ଚୟ କଲୁନି?
କଣ ସେ ଧନ ଗୋଟେ କଣ ଟଙ୍କା ପଇସା ସୁନା ରୂପା କହୁଛ?
ଏ।
ଆଜ୍ଞା।
ସଞ୍ଚୟ ଦି ପ୍ରକାର।
ଦି ପ୍ରକାର ସଞ୍ଚୟ।
ଗୋଟେ ବ୍ୟାଙ୍କ ସଞ୍ଚୟ, ଗୋଟେ LIC ସଞ୍ଚୟ।
ଗୋଟେ LIC ଆଉ କଣ? କରିଛୁ କରିଛୁ କରିଛୁ।
ଏ, ଏ। ବ୍ୟାଙ୍କରେ ସଞ୍ଚୟ କଲେ ସୁଧ ମୂଳ ମିଶି ତୋ ଜୀବଦଶା ଭିତରେ ତାକୁ ଉଠେଇ ପାରିବୁ।
ଯେତେବେଳେ ଚାହିଁବେ ସେତେବେଳେ ଉଠେଇବ।
ବୁଝିପାରୁଛୁ?
ଆଜ୍ଞା ଆଜ୍ଞା।
ଗୋଟିଏ ଲାଇଫ ଇନ୍ସୁରାନ୍ସ, ଜୀବନ ବୀମା।
ବୀମା ବୀମା।
ତୁ ମରିଗଲେ ସେ ଧନ ତୋ ପାଖକୁ ଆସିବ।
ଆସିବ।
ଏ ସଂସାରରେ ଯୋଡ଼ିଏ ସଞ୍ଚୟ ବ୍ୟବସ୍ଥା। ପ୍ରଥମ ବ୍ୟାଙ୍କ ହୋଇ ସିଏ କିଏ ସେ?
ବ୍ୟାଙ୍କ କିଏ?
ତୋ ପୁଅ ଝିଅ। ତୋ ପୁଅ ଝିଅ ହଉଛନ୍ତି ପ୍ରଥମ ବ୍ୟାଙ୍କ। ଯଦି ଭଲ ପୁଅ ଝିଅ ଜନ୍ମ ହେଇଛନ୍ତି, ତାହେଲେ ତୋତେ ଜୀବନରେ ସୁଖରେ ରଖିବେ।
ରଖିବେ।
ସେ ଧନରେ ତୁ ସୁଖରେ ରହିବୁ। ଯଦି ଖରାପ ପୁଅ ଝିଅ ହେଇଥିବେ, ତୁ ପଇସା ରୋଜଗାର କରୁଥିବା ପର୍ଯ୍ୟନ୍ତ ତୋର।
ତୋର।
ଯୋଉଦିନ ପଇସା ରୋଜଗାର କରି ନ ପାରିଲୁ, ତତେ ନେଇକି ଜରାଶ୍ରମରେ ଛାଡ଼ିଦେବେ।
ତତେ କିଏ ପଚାରିବ ନ? ଛାଡ଼ିଦେବେ, ସବୁ ଯାକ ଉଠେଇକି ଆଣିବି।
ଏ।
ଆଜ୍ଞା ଆଜ୍ଞା।
ବଇ।
ଆଜ୍ଞା।
କଣ ଉଠେଇକି ଆଣିବି?
ପଇସା ସବୁ ଯାକ।
ହା, କଣ କହୁଛୁ ବୁଝିପାରୁନୁ? ସେ ନେଇକି କୁଆଡେ ନେଇକି ଉଠଉଛୁ?
ବ୍ୟାଙ୍କ କଥା ପରା।
ବାଟରେ ତୋର ମୋର କଥା କହିବ। ଇଏ ହେଲା ବ୍ୟାଙ୍କ ବ୍ୟବସ୍ଥା।
ବ୍ୟାଙ୍କ ବ୍ୟବସ୍ଥା।
ଅର୍ଥାତ ଆମର ଭଲ ପୁଅ ଝିଅ ହଉଛନ୍ତି ବ୍ୟାଙ୍କ। ଯଦି ଆମେ ଭଲ ପୁଅ ଝିଅ ଜନ୍ମ କରୁଛେ, ସେ ହଉଛି ବ୍ୟାଙ୍କ ସଞ୍ଚୟ। ଯଦି ଖରାପ ପୁଅ ଝିଅ, ତାହେଲେ ସେ ପୁଅ ଝିଅ ଆମକୁ ସାହାଯ୍ୟ କରିପାରିବେ ନାହିଁ।